ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବିଦ୍ୟୁତ ଆଘାତରେ ଶଯ୍ୟାଶାୟୀ ଅଜୟ। କାମରେ ଆସୁନି ସରକାରଙ୍କ ସ୍ୱାସ୍ଥ୍ୟ ସେବା ଯୋଜନା। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବରୁ ଚିକିତ୍ସା ହୋଇନପାରି ଶଯ୍ୟାଶାୟୀ ହୋଇଛି 30 ବର୍ଷୀୟ ରୋଜଗାରିଆ ପୁଅ ଅଜୟ। ପୁଅର ଚିକିତ୍ସା ପାଇଁ ସରକାରୀ ସହାୟତାକୁ ଅପେକ୍ଷା କରି ନିରାଶ ହେବା ପରେ ଭଗବାନଙ୍କ ଭରସାରେ ମା। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଜଗୋବିନ୍ଦପୁର ବ୍ଲକ କମାରଡିହା ପଞ୍ଚାୟତ ଝରିଆ ଗାଁରେ। ସ୍ୱର୍ଗତ କିଶୋର ବାଗଙ୍କ ଏକମାତ୍ର ପୁଅ ଅଜୟ ବାଗ ଆଇଟିଆଇ ପାଠପଢା ସାରି ବାହାର ରାଜ୍ୟର ଏକ କମ୍ପାନୀରେ କାମ କରୁଥିଲେ। ଦୀର୍ଘ ଏକ ବର୍ଷ ପୂର୍ବରୁ କମ୍ପାନୀ ବନ୍ଦ ହୋଇଯିବାରୁ କାମଧନ୍ଦା ନ ପାଇ ସେ ଘରକୁ ଫେରି ଆସିଥିଲେ। ଗ୍ରାମରେ ଦିନ ମଜୁରିଆ ଭାବରେ କାମ କରି ଯାହା ରୋଜଗାର କରୁଥିଲେ, ସେଥିରେ ବୁଢ଼ୀ ମା ଆଉ ନିଜେ ଚଳି ଯାଉଥିଲେ। ଦିନେ କୌଣସି କାରଣରୁ ଘରେ ବିଦ୍ୟୁତ ଚାଲିଯାଇଥିବାରୁ ବିଦ୍ୟୁତ ଯିବାର କାରଣ ଖୋଜି ଗ୍ରାମର ଟ୍ରାନ୍ସଫର୍ମର ନିକଟକୁ ପହଞ୍ଚି ଦେଖିଲେ, ସେଠାରେ ବିଦ୍ୟୁତ ତାରଟି ଛିଡି ଯାଇଛି। ତେବେ ଛିଡି ଯାଇଥିବା ବିଦ୍ୟୁତ ତାରକୁ ସଂଯୋଗ ପାଇଁ ଚେଷ୍ଟା କରୁଥିବା ବେଳେ ଟ୍ରାନ୍ସଫର୍ମରରେ ସଂଯୋଗ ହୋଇଥିବା ଅନ୍ୟ ଏକ ବିଦ୍ୟୁତ ତାର ଅଜୟଙ୍କ ପିଠି ଉପରେ ଲାଗିଯାଇଥିଲା। ବିଦ୍ୟୁତ ଆଘାତରେ ଶରୀରର ଅଧିକାଂଶ ସ୍ଥାନ ପୋଡ଼ି ଯାଇଥିଲା। ଗ୍ରାମବାସୀ ଅଜୟଙ୍କୁ ଉଦ୍ଧାର କରି ପ୍ରଥମେ ପ୍ରାଥମିକ ଚିକିତ୍ସା କରି ବାଲେଶ୍ୱର ସରକାରୀ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇଥିଲେ। ଅଜୟଙ୍କ ସ୍ଥିତି ଶୋଚନୀୟ ହେବାରୁ ଉନ୍ନତ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଅଜୟଙ୍କ ଶରୀରରେ ଅସ୍ତ୍ରୋପଚାରର ଆବଶ୍ୟକତା ଥିବାବେଳେ ଅର୍ଥ ଅଭାବରୁ ଚିକିତ୍ସା କରିପାରିନଥିଲେ ବୁଢ଼ୀ ମା। ନିରାଶ ହୋଇ ଅଜୟଙ୍କୁ ଘରକୁ ନେଇ ଫେରିଥିଲେ। ଦୀର୍ଘ ଏକ ବର୍ଷ ଧରି ଅଜୟ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ଅଜୟଙ୍କ ମା ଗାଁରେ ମାଗିଯାଚି ଯାହା ଆଣନ୍ତି, ସେଥିରେ ପୁଅର ଔଷଧ କିଣିବା ସହିତ ଜୀବିକା ନିର୍ବାହ କରିଥାନ୍ତି। ରୋଜଗାରିଆ ପୁଅ ଶଯ୍ୟାଶାୟୀ ହୋଇପଡ଼ିଥିବାରୁ ମା ପୁଅର ଚିକିତ୍ସା ପାଇଁ ସମ୍ପୂର୍ଣ୍ଣ ବେସାହାରା ହୋଇ ସରକାରୀ ସହାୟତାକୁ କେବଳ ଅପେକ୍ଷା କରି ଭଗବାନଙ୍କ ଭରସାରେ ଘରେ ପଡ଼ି ରହିଥିବା ଦେଖାଯାଇଛି। ସରକାରୀ ସହାୟତା, ଏନଜିଓ ସଂସ୍ଥା କିମ୍ବା ବଦାନ୍ୟ ବ୍ୟକ୍ତି ଯଦି ସହାୟତାର ହାତ ବଢ଼ାଇଥାନ୍ତେ, ତେବେ ପୁଅ ଅଜୟଙ୍କର ଚିକିତ୍ସା ସମ୍ଭବ ହୋଇପାରନ୍ତା। ଏଭଳି ସ୍ଥିତିରେ ସରକାର, ଜିଲ୍ଲା ପ୍ରଶାସନ ହେଉ କିମ୍ବା ସ୍ୱାସ୍ଥ୍ୟ ବିଭାଗ, ନିଜ ତରଫରୁ ସହଯୋଗର ହାତ ବଢ଼ାଇବାକୁ ସ୍ଥାନୀୟ ଅଞ୍ଚଳବାସୀ ନିବେଦନ କରିଛନ୍ତି। ତେବେ ମଝି ଦରିଆରେ ବୁଡ଼ି ଯାଉଥିବା ଏହି ଅସହାୟ ପରିବାର ଉଦ୍ଧାର ପାଇବା ସହିତ ପୁଣି ହସ ଖୁସି ଫେରି ଆସନ୍ତା।
ଆପଣ ପରିଚୟ?
ମୋର ପରିଚୟ ହେଉଛି, ମୁଁ ଏଇ ଝରିଆ ଗାଁର ବାସିନ୍ଦା ଆଉ ସେ ହେଉଛନ୍ତି ଆମ ପଡ଼ିଶାବାସୀ। ସେ ହେଲାଣି ବର୍ଷେ ଏମିତି ବିଛଣାରେ ପଡ଼ିଛନ୍ତି ଇଲେକ୍ଟ୍ରିକ୍ ସକ୍ ଖାଇକି। ତ ତାଙ୍କର ଜମିବାଡ଼ି ବି କିଛି ନାହିଁ, ତ ସମ୍ପତ୍ତି ସେମିତି କିଛି ନାହିଁ। ସିଏ ଏକା ହିଁ ଯାହା ରୋଜଗାର କରି ଚଳୁଥିଲା ପରିବାର। ଆଉ ତ ଏବେ ତ ସେ ଏମିତି ବିଛଣାରେ ପଡ଼ିଛନ୍ତି। ତ ରୋଜଗାର କରି ମାନେ ତାଙ୍କ ମା ଯାହା କମାଇ କରିକି ଆଣୁଛନ୍ତି, ସେଥିରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଉ ତେଣୁକରି ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ଆଉ ତାଙ୍କର ଟ୍ରିଟମେଣ୍ଟ ପାଇଁ କିଛି ଯଦି ଅର୍ଥ ସାହାଯ୍ୟ କରିଥାନ୍ତେ, ତ ଆମେ ସମସ୍ତେ ଖୁସି ହେଇଥାନ୍ତୁ।
ଆପଣ ପରିଚୟ?
ମୁଁ ପ୍ରମିଳା ବାଗ।
ଘର?
ଘର ଝରିଆ।
ଆପଣ କ'ଣ ଅଭିଯୋଗ ରହିଛି?
ମୋର ଅଭିଯୋଗ ରହିଛି, ମୋ ପୁଅ ଲାଇନରେ ସର୍ଟ ହେଇ ସେ ଶଯ୍ୟାରେ ଶୋଇ ରହିକି ଶୋଇଛି।
କେତେ ବର୍ଷ ହେଲାଣି?
ବର୍ଷ ହେବ। ମୁଁ ଆପଣଙ୍କୁ ହାତ ଯୋଡ଼ି ମୋ ଗୁହାରି ଟିକେ ଶୁଣନ୍ତୁ, ଟିକେ ସାହାଯ୍ୟ କରନ୍ତୁ ମୋ ପୁଅକୁ। ମୋ ମାତ୍ର ଏକଲା, ଆଉ କେହି ନାହିଁ। ମୁଁ ଭାରି ଦୁଃଖିତ, ତାଙ୍କ ବାପା ବି ନାହାନ୍ତି, ଗୋଟେ ମାତ୍ର ମୋର ପୁଅ। ମୁଁ ଟିକେ ସାହାଯ୍ୟ ମାଗୁଛି ଆପଣମାନଙ୍କୁ। ଯଦି ସାହାଯ୍ୟ ଦେବେ, ତାହେଲେ ମୋ ପୁଅଟା ଭଲ ହେଇଯିବ।
ଆପଣ ପରିଚୟ?
କମାରିଆ ପଞ୍ଚାୟତର ଝରିଆ ଗ୍ରାମର ଆମର କିଶୋର ବାଗର ପୁଅ ଇଲେକ୍ଟ୍ରିକ୍ ସକ୍ ଖାଇ ବର୍ଷେ ହେଲା ପଡ଼ି ରହିଛନ୍ତି ବିଛଣାରେ। ତେଣୁ ତାଙ୍କର ପଇସା ପତ୍ର ପାଇଁ ବହୁତ ଅଭାବ। ତେଣୁ ସେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ବାପ ନାହିଁ, ମା ଏକା, ପୁଅଟା ତ ରୋଜଗାର ପୁଅ ହେଇ ପଡ଼ି ରହିଛି। ତେଣୁ ତାଙ୍କର ଆର୍ଥିକ ଅବସ୍ଥା ଯୋଗୁଁ ସେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ତେଣୁ ତାଙ୍କର କିଛି ସରକାର ତରଫରୁ ସାହାଯ୍ୟ ମିଳିଲେ ପୁଅଟା ଟିକେ ଇଏ ହେଇପାରିଥାନ୍ତା, ଉପକୃତ ହେଇପାରିଥାନ୍ତା, ଯାହାଫଳରେ କି ଭଲ ହେଇପାରିଥାନ୍ତା। ତେଣୁ ତାର ଭଲ ହେଇପାରୁନାହିଁ, ସେ ପଡ଼ି ରହିଛି ବିଛଣା ଶଯ୍ୟାରେ। ପଇସା ପତ୍ର ନାହିଁ, ମା କାଆଡ଼ୁ ଆଣିବ, କିସ କରିବ? ତେଣୁ ସେଇପାଇଁ ମା ବି ଅସୁବିଧା, ପୁଅ ବି ଅସୁବିଧା। ତେଣୁ ସେଇଟାକୁ ଟିକେ ସରକାର ଯଦି ଟିକେ ବୁଝାବୁଝି କରନ୍ତେ, ତାହେଲେ ଟିକେ ତ କିଛି ହେଇପାରିଥାନ୍ତା।
ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।